ଏଣିକି ବିଡ଼ିଏ କର୍ମଚାରୀ ପାଇଁ ଉପଯୁକ୍ତ ପେନସନ। ସୁପ୍ରିମକୋର୍ଟଙ୍କ ନିର୍ଦେଶକ୍ରମେ ମିଳିବ ପେନସନ। ଏନେଇ ବିଡ଼ିଏ କାର୍ଯ୍ୟାଳୟରେ ବିଡ଼ିଏର ଚାରିଟି ଫୋରମକୁ ନେଇ ଆୟୋଜିତ ହୋଇଥିଲା ଜରୁରୀ ବୈଠକ। ବର୍ତ୍ତମାନ ସିଲିଂ ନିୟମ ଆଧାରରେ ଅବସରପ୍ରାପ୍ତ କର୍ମଚାରୀ ନେଉଛନ୍ତି ପେନସନ। ମାର୍ଚ୍ଚ 3 ତାରିଖ ସୁଦ୍ଧା ସମସ୍ତେ ପେନସନ ପାଇଁ ଆବେଦନ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ 800 ବିଡ଼ିଏ କର୍ମଚାରୀ ଯୋଗ ଦେଇଥିଲେ। ଦୀର୍ଘ 22 ବର୍ଷ ହେଲା ଉପଯୁକ୍ତ ପେନସନ ଲାଗୁ ପାଇଁ ବିଡ଼ିଏ କର୍ମଚାରୀ ଦାବି କରି ଆସୁଥିଲେ। ହେଲେ ଏବେ ସୁପ୍ରିମକୋର୍ଟ ଏହି କର୍ମଚାରୀଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି।
ବିଡ଼ିଏ କର୍ମଚାରୀ ସଂଘର ଏଇଟା ଗୋଟେ ମିଳିତ ଉଦ୍ୟମରେ ଗୋଟେ ଆଲୋଚନା ହେଉଥିଲା ଆଜି। ଗୋଟେ ଅସ୍ଥାୟୀ ବ୍ୟବସ୍ଥାରେ ଆମେ ଚାଲିଛୁ। ପେନସନରେ ଏଲ୍ଆଇସିରେ ପଇସା ରଖାଯାଉଛି, ଯେଉଁଟାକୁ ସ୍ଥାୟୀ ବ୍ୟବସ୍ଥାରେ କନଭର୍ଟ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଏଟାର ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି, ଆଉ କିଛି ଅଥରିଟି ମାନେ ବି ଆଉ କର୍ପୋରେସନ ମାନେ ବି କଲେଣି ଆସ୍ତେ ଆସ୍ତେ। ତ ଆମେ ଚାହୁଁଛୁ ଆମେ ଅସ୍ଥାୟୀରୁ ସ୍ଥାୟୀକୁ ପରିଣତ କରିବା ପାଇଁ।
କର୍ମଚାରୀମାନଙ୍କର ପେନସନ ବାବଦରେ ବର୍ତ୍ତମାନ ରିସେଣ୍ଟଲି ଯେଉଁ ସୁପ୍ରିମକୋର୍ଟ ଡିସିସନ୍ ଦେଇଛି, ଆମର PF ପେନସନ ପାଇଁକି ଗୋଟେ ସମାନ ଭାବରେ ସମସ୍ତଙ୍କୁ ଲାଗୁ କରାଯାଉ, ତାରି ଉପରେ ଗୋଟେ ଆମେ ଡିସିସନ୍ ନେଲୁ ଯେ ଆମେ ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ଆମେ ଆମର ଅପସନ୍ ଗୁଡ଼ିକ ଦେବୁ।